ଆଜି ଲଖନପୁର ବ୍ଲକ ଯୁବ ସଂଗଠନ ପକ୍ଷରୁ ଏକ ଗୁଗୁଲ ମିଟ୍ ମାଧ୍ୟମରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ଅଞ୍ଚଳର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଲଖନପୁର ଅଞ୍ଚଳରେ ଉଚ୍ଚ ରକ୍ତଚାପ ଏବଂ ମଧୁମେହର ଯାଞ୍ଚ ସବୁବେଳେ ହୋଇନଥିବାରୁ ଲୋକେ ପାରାଲିସିସ୍ ଭଳିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାର ସମାଧାନ ପାଇଁ ଲଖନପୁର ବ୍ଲକ ଯୁବ ସଂଗଠନ ପକ୍ଷରୁ ପ୍ରତି ମାସରେ ଥରେ ସମସ୍ତ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ନିଃଶୁଳ୍କ ଯାଞ୍ଚ କରିବା ପାଇଁ ସ୍ଥିର ହୋଇଛି। ଏହି ବୈଠକକୁ ସୁକୁମାର ପୁରୋହିତ ପରିଚାଳନା କରିଥିବା ବେଳେ ସଂଗଠନର ପଥ ପ୍ରଦର୍ଶକ ତଥା ସମାଜସେବୀ ମହେନ୍ଦ୍ର କୁମାର ସାଏ, ଯୁବ ସଂଗଠନର ମୁଖ୍ୟ ସଂଯୋଜକ ଡକ୍ଟର ଗିରିଶ ଚନ୍ଦ୍ର ରାଉତ ତଥା ସମସ୍ତ କ୍ଲଷ୍ଟରର ସଭାପତି, ପଦାଧିକାରୀ ଏବଂ ସଦସ୍ୟ ଯୋଗ ଦେଇଥିଲେ। ଅଞ୍ଚଳର ସ୍ୱାସ୍ଥ୍ୟର ସମାଧାନ ପାଇଁ ସମ୍ରାଟ ବିଶ୍ୱାଳ, ନିମାଇ ସାହୁ, ଶୁଭେନ ମହାପାତ୍ର, ରକ୍ଷପାଲ ବିଶି, ହରେକୃଷ୍ଣ ଦାସ, ଦୀନବନ୍ଧୁ ବିଶ୍ୱାଳ, ମୁନା ପ୍ରଧାନ, ହରେକୃଷ୍ଣ ଦାସ, ସଂଗଠନର IT cell ପ୍ରମୁଖ ପ୍ରମୋଦ ବିଶି ନିଜର ମତପୋଷଣ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।